ପୂଜା ପାଇବେ ଶ୍ରୀ ଗଜାନନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଏଥର ଆକର୍ଷଣ ପାଲଟିଛି 50,000 ରୁଦ୍ରାକ୍ଷ ଦ୍ୱାରା ନିର୍ମିତ ଗଣେଶଙ୍କ ମୂର୍ତ୍ତି। ଦୀର୍ଘ 15 ଦିନର ପରିଶ୍ରମ ପରେ ମୂର୍ତ୍ତି ତିଆରି କରି ଏବେ ଶେଷ ପର୍ଯ୍ୟାୟରେ। ମୂର୍ତ୍ତି ତିଆରି ପାଇଁ ପଶ୍ଚିମବଙ୍ଗରୁ ଆସିଛନ୍ତି କୁଶଳୀ କାରିଗର। କଲିକତାରୁ ଏସବୁ ରୁଦ୍ରାକ୍ଷକୁ ସଂଗ୍ରହ କରାଯାଇଥିବା ବେଳେ ପ୍ଲାଷ୍ଟିକର ରୁଦ୍ରାକ୍ଷ ରହିଛି। ଭକ୍ତ ଓ ଦର୍ଶକଙ୍କୁ କିଛି ନୂଆ କରି ଦେଖାଇବାର ଏକ ଅଭିନବ ପ୍ରୟାସ କରିଛନ୍ତି ପୂଜା କମିଟିର ସଦସ୍ୟ। 15 ଫୁଟ ବିଶିଷ୍ଟ ଏହି ଗଣେଶଙ୍କ ମୂର୍ତ୍ତିରେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସୁନ୍ଦର ଭାବେ ଗୋଟି ଗୋଟି କରି ଖଞ୍ଜା ହୋଇଛି ରୁଦ୍ରାକ୍ଷ ମାଳି, ଯାହା ଦର୍ଶକ ଓ ଭକ୍ତଙ୍କ ମନକୁ ବେଶ୍ ଆକୃଷ୍ଟ କରିପାରିବ। ତୁଳସୀ ଚଉରା ପୂଜା ମଣ୍ଡପ ବାରିପଦାର ଏକ ସ୍ୱତନ୍ତ୍ର ପୂଜା ମଣ୍ଡପ ହୋଇଥିବା ବେଳେ ଚଳିତ ବର୍ଷ 200ରୁ ଅଧିକ ଷ୍ଟଲ୍ ଓ ମୀନା ବଜାର ବସିବାର ଆୟୋଜନ କରାଯାଇଛି। ଏହା ସହିତ ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟ ଓ ରାଜ୍ୟ ବାହାରର ଅନେକ କଳାକାରମାନଙ୍କ ଦ୍ୱାରା ଅନେକ ରଙ୍ଗାରଙ୍ଗ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ।
ପୂଜା ଆମର 17 ବର୍ଷରେ ପଦାର୍ପଣ କରୁଛି। ଫ୍ରେଣ୍ଡସ୍ ୟୁନିୟନ ଗଣେଶ ପୂଜା କମିଟି ସବୁ ବର୍ଷ ଦର୍ଶକମାନଙ୍କୁ କିଛି ନୂଆ ଉପହାର ଦେଇଥାଏ। ଯେମିତି ଆର ବର୍ଷ ଆମର ହେଇଥିଲା 40,000 କାଚ ଆଲିରେ ମୂର୍ତ୍ତି, ଏ ବର୍ଷ ଆମର ମୂର୍ତ୍ତି ହେଉଛି 50-60 ହଜାର ରୁଦ୍ରାକ୍ଷରେ। ତା ସାଙ୍ଗରେ ଆମଙ୍କର ଢୋଲ ବାଜାରେ ନିର୍ମିତ ପ୍ୟାଣ୍ଡେଲ ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ଏହା ବୋଧେ ଆମେ ଭାବୁଛୁ ଉତ୍ତର ଓଡ଼ିଶାର ସର୍ବବୃହତ ଗଣେଶ ପୂଜା ହେବ। ତା ସାଙ୍ଗକୁ ଆମର ମେଳାରେ ଥିବା ବିଭିନ୍ନ ପ୍ରକାର ଷ୍ଟଲ୍, ଆର ବର୍ଷ ପାଖାପାଖି ଆମର 150ରୁ 200 ଷ୍ଟଲ୍ ଆସିଥିଲା, କିନ୍ତୁ ଏ ବର୍ଷ ଆମର ଦର୍ଶକମାନଙ୍କର ଭିଡ଼କୁ ନଜର ରଖି ଏ ବର୍ଷ ଆମର ପାଖାପାଖି 300 ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି।
ବିଗତ 16 ବର୍ଷ ଧରି ଆମର ପ୍ରଚେଷ୍ଟା ରହିଛି ଏହା ଯେମିତି ଉତ୍ତର ଓଡ଼ିଶାରେ ସର୍ବବୃହତ ପୂଜା ଗଣେଶ ପୂଜା ମେଢ଼ ଆକାରରେ ବା ପୂଜା ଆକାରରେ ହେଉ, ଆମର ସବୁବେଳେ ଚେଷ୍ଟା ରହିଛି। ଆଉ ଆମେ ଆଶା ବାନ୍ଧି ମଧ୍ୟ ରହିଛୁ। ଲୋକମାନଙ୍କର ଭଲ ପାଇବା ଏବଂ ଆମର ଯେତିକି ସବୁ ମେମ୍ବର ଯେଉଁ ଅଛନ୍ତି ସେମାନଙ୍କର ଅକାଳ ପରିଶ୍ରମ ଯୋଗୁଁ ଆଜି ଏ ମେଢ଼ 700 ଟଙ୍କାରୁ ଷ୍ଟାର୍ଟ ପୂଜାରୁ ଆଜି 20 ଲକ୍ଷ ଯାଏଁ ଆମେ ପହଞ୍ଚି ପାରିଛୁ। ଏଇଭଳିଆ ଲୋକମାନଙ୍କର ଭଲ ପାଇବା ରହିଲେ ଏ ପୂଜା ଆମକୁ ଦୃଢ଼ ବିଶ୍ୱାସ ଉତ୍ତର ଓଡ଼ିଶାର ସବୁଠୁ ବଡ଼ ପୂଜା ଆକାରରେ ପରିଣତ ହେବ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।